ନମସ୍କାର।
କୁହନ୍ତୁ, ଆପଣଙ୍କର କୋଉ ଭଳିଆ ଚର୍ଚ୍ଚା ଦରକାର?
ମତେ ପ୍ରବଳ ଭୋକ।
ଶୁଣିଲେ ପରା ରୋଷେଇ ସରିନି। ଏ ଫ୍ରେଶ ହେଇ ଆସନ୍ତୁ, ମୁଁ ରାନ୍ଧି ସାରିଲେ ଆପଣ ଖାଇକି ଯିବେ।
ମୁଁ ବହୁତ ଶୋଷିଲା ଅଛି।
ପାଣି ରଖିଛି, ଦେବି?
ନାଇଁ, ସେ ସାଦା ପାଣିରେ ମୋ ଶୋଷ ମରିବନି। ଏଇ ନିଅ ମେଡିସିନ, ସେଥିରେ ଟିକେ ମିଶେଇ ଦିଅ, ମୋ ଶୋଷ ମରିଯିବ।
ସେ ତ ମଦ।
ହଁ, ମଦ। ଆରେ, ମଦ ତ ମେଡିସିନ ନା।
ନାଇଁ, ମତେ ସେସବୁ ଆସିବନି।
ଥରେ ଚେଷ୍ଟା କରି ଦେଖ, ତମେ ନିଶ୍ଚୟ କରିପାରିବ। ତା ଛଡ଼ା ମେଡିସିନ ତମ ହାତରୁ ମୋ ପାଟିକୁ ଗଲେ ମୋ ଶୋଷ ମରିବା ସହିତ ତମ ଜୀବନର ସୁଖର ରାସ୍ତାଟା ବି ଖୋଲିଯିବ।
କିନ୍ତୁ ୟା ସହିତ ମୋ ଜୀବନରେ କି ସମ୍ପର୍କ ଅଛି?
ସମ୍ପର୍କ ହେଇଯିବ। ତମେ ମୋ ଖୁସି ପାଇଁ କିଛି କାମ କଲେ ତମ ଖୁସି ପାଇଁ ମୁଁ କିଛି କାମ କରିବି କି ନାହିଁ? ମୁଁ ଜାଣେ ପ୍ରଶାନ୍ତ ତମ ସହିତ ଭଲ ବ୍ୟବହାର କରୁନି, ଏମିତିକି ତମକୁ ସ୍ୱାମୀ ସୁଖରୁ ବଞ୍ଚିତ କରି ମାତୃତ୍ୱ ବି ଦଉନି। ବିଶ୍ୱାସ କର, ଏସବୁ ସମସ୍ୟାର ସମାଧାନ ମୁଁ ନିଜେ କରିଦେବି।
ଆପଣ ସତ କହୁଛନ୍ତି? ଆପଣ ମୋ ପାଇଁ ଏତିକି କରିପାରିବେ?
ନିଶ୍ଚୟ। ମୁଁ ଯାହା କହିବି ପ୍ରଶାନ୍ତ ମୋ କଥା ନିଶ୍ଚୟ ଶୁଣିବ। ଏମିତିକି ସେ ଯୋଉ ଯୌତୁକ ବାବଦରେ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି, ସେଇଟାକୁ ବି ସେ ଭୁଲିଯିବ।
ହେ ଭଗବାନ, ସତରେ କଣ ସେ ସୁଦିନ ମୋ ପାଇଁ ଆସିବ?
ତମ ଘରେ ମୁଁ ପାଦ ଦେଇଛି ମାନେ ସୁଦିନ ଆରମ୍ଭ ହେଇଗଲା ବୋଲି ଜାଣ। କିନ୍ତୁ ମୋ ଶୋଷ ବଢି ଚାଲିଛି, ମୋ ଶୋଷ ବଢି ଚାଲିଛି। ତମ ହାତରୁ ଟିକେ ମେଡିସିନ ଖାଇବାକୁ।
ହଉ, ଠିକ ଅଛି, ଦିଅନ୍ତୁ, ମୁଁ ଦଉଛି।
ହଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଗ୍ଲାସରେ ମେଡିସିନ 40%, ୱାଟର 60%। ଆଜ୍ଞା, ଦିଅନ୍ତୁ, ଦିଅନ୍ତୁ। ସୁନ୍ଦର, ଅତି ସୁନ୍ଦର। ଆହୁରି ବି ସୁନ୍ଦର ହୁଅନ୍ତା ଯଦି ମେଡିସିନ ମୋ ବନ୍ଧୁ ପତ୍ନୀଙ୍କ ହାତରେ ମୋ ପାଟି ପର୍ଯ୍ୟନ୍ତ ଆସିପାରନ୍ତା।
ମାନେ ମୁଁ ଆପଣଙ୍କୁ ପିଆଇ ଦେବି?
ବୁଝିପାରିଲ? ନିଅ।
ହଉ, ଠିକ ଅଛି, ଦିଅନ୍ତୁ।
ଆଉ ଟିକେ ଭଲ ହୁଅନ୍ତା ଯଦି ଏ ମେଡିସିନରେ ତମ ଓଠର ଛୁଆଁ।
ଛି, ଛି! ସେମିତି କଣ କହୁଛନ୍ତି?
ମାନେ?
ଏ ଯୋଉ ଗନ୍ଧ ଛାଡୁଛି। ନାଇଁ, ଏଗୁଡ଼ା ମୁଁ ପିଇପାରିବିନି।
ଆରେ, ଏଇ ତ ତମେ ଖାଲି ଅଥୟ ହବ ଆଉ। ଶୁଣ, ମୁଁ ତମ କଷ୍ଟ ଦୂର କରିବା ପାଇଁ ଏତେ ସବୁ କାର୍ଯ୍ୟ କରୁଛି, ତମେ ମୋ ଖୁସି ପାଇଁ ଏତିକି ଟିକେ କାମ କରିପାରିବନି?
ହଉ, ତାହେଲେ ଠିକ ଅଛି।
ହଁ।
ଦେଖନ୍ତୁ, ଖାଲି ଓଠରେ ଛୁଆଇବ।
ନାଇଁ, ମୁଁ ତମକୁ ପିଆଇ ଦେବି।
ନାଇଁ, ମତେ ଅଡୁଆ ଲାଗିବ।
ଶୁଣ ପ୍ଲିଜ, ତମେ ମତେ ଯେମିତି ପିଆଇ ଦେଇଥିଲ, ପର ଭାବିଲେ ଅଡୁଆ ଲାଗିବ, ନିଜର ଭାବିଲେ ଆଗ୍ରହ ବଢିବ। ତାହେଲେ ମୁଁ କଣ ତମ ପାଇଁ ପର ମଣିଷ?
ନାଇଁ, ଆପଣ ସେମିତି ଭାବନ୍ତୁନି। ହଉ, ଠିକ ଅଛି। ଦେଖନ୍ତୁ, ଖାଲି ଟିକେ ଓଠରେ ଛୁଆଇବ, ମୁଁ ପିଇ ପାରିବିନି, ପ୍ଲିଜ।
ଧନ୍ୟବାଦ, ମୋ ମନ କଥା ତମେ ବୁଝେଇ ପାରିଲ। ଦେଖ, ଦେଖ ନା, ଆସ।
ଆହୁରି ମୋ ବୋଲି ଡାକୁଛୁ, ଆହୁରି ତ ପାଟିରୁ ଶବ୍ଦ ବାହାରୁଛି।
ମତେ।